ଘାଟିରେ ଓଲଟିଲା ମିନି ବସ୍, 30 ଯାତ୍ରୀ ଆହତ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବାମୁଣମଲା ଘାଟିରେ ଏକ ମିନି ବସ୍ ଓଲଟି ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଜାଗଜନନୀ ନାମକ ଏକ ଘରୋଇ ମିନି ବସ୍ ଲଦିଗୁଡ଼ାରୁ ଯାତ୍ରୀମାନଙ୍କୁ ନେଇ ମୋହନା ଅଭିମୁଖେ ଯାଉଥିବା ବେଳେ ଘାଟି ଉପରେ ଗଡ଼ିବା ସମୟରେ ବ୍ରେକ୍ ଫେଲ୍ ହୋଇଯିବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନେକଙ୍କର ଅବସ୍ଥା ଗୁରୁତର ରହିଛି। ଆହତ ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ଗର୍ଭବତୀ ମହିଳା ରହିଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଯାଇଥିବା ବେଳେ ଡାକ୍ତର ମହେଶ୍ୱର ଏକଥା ମତ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରେଜିନା ପ୍ରଧାନ, ମୁଁ ଗୁଲବା ସରପଞ୍ଚ ଅଟେ।
ଆଚ୍ଛା, ଯେଉଁ ଘାଟିରେ ଦୁର୍ଘଟଣା ଘଟିଲା, କେମିତି କ'ଣ ଘଟିଲା?
ଆକ୍ଚୁଆଲି ସବୁବେଳେ ଲୋକମାନେ ଯିବା ଆସିବା କରନ୍ତି ଭାଇ, କିନ୍ତୁ ଆକ୍ଚୁଆଲି ଆଜି ଗୋଟେ ସମୟ ଗୋଟେ ଅସୁବିଧା ହେତୁ ଲୋକମାନଙ୍କର ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଗୋଟେ ସରପଞ୍ଚ ହେଇକି ତାଙ୍କ ପାଇଁ ମୁଁ ତୁରନ୍ତ ଯାଇକି ମେଡ଼ିକାଲର ବ୍ୟବସ୍ଥା କଲି।
ଆପଣ ଘଟଣାସ୍ଥଳରୁ କେତେ ଜଣଙ୍କୁ ଉଦ୍ଧାର କରିଥିଲେ?
ମେଡ଼ିକାଲର ହଁ, ଆକ୍ଚୁଆଲି ମୁଁ ସେଇଠି ଯେତେବେଳେ ପହଞ୍ଚିଲି, ଲୋକମାନେ ତା ପୂର୍ବରୁ ମେଡ଼ିକାଲ ଆସିକି ସେମାନେ ଥିଲେ। ମୁଁ ତା ପୂର୍ବରୁ ପହଞ୍ଚି ନଥିଲି। ଲୋକମାନଙ୍କର ବ୍ୟବସ୍ଥା କଲା ପରେ ମୁଁ ମେଡ଼ିକାଲ ପହଞ୍ଚିଲି। ମେଡ଼ିକାଲ ପହଞ୍ଚିଲା ପରେ ଡକ୍ଟରମାନଙ୍କୁ ଡକାଡକି କରିକି ତାଙ୍କର ଇଞ୍ଜେକ୍ସନର ବ୍ୟବସ୍ଥା ମୁଁ କରିଦେଇଛି।
ପର୍ଯ୍ୟନ୍ତ ଯାଏ 20 ଜଣ ପେସେଣ୍ଟ ଆସିଛନ୍ତି। ଆମ୍ବୁଲାନ୍ସରେ ସେମାନେ ସିଫ୍ଟ କରିଛନ୍ତି ବିରିକୋଟ PHCରୁ ଏଠି। ସେଥିରେ 3 ଜଣ ଗର୍ଭବତୀ ମହିଳା ଅଛନ୍ତି। ପ୍ରାଇମେରୀ ଚିକିତ୍ସା ସମସ୍ତଙ୍କୁ ଦିଆଯାଇଛି। ଗର୍ଭବତୀ ମହିଳାମାନଙ୍କର ଏବେ ଅବସ୍ଥା ଠିକ୍ ଅଛି, କିନ୍ତୁ ତାଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ପିଲା କେମିତି ଅଛି ଆଉ ସେଥିପାଇଁ ଆମେ ଗର୍ଭବତୀ ମହିଳାଙ୍କୁ ବ୍ରହ୍ମପୁର ପଠାଇବୁ ଅଲ୍ଟ୍ରାସାଉଣ୍ଡ ପାଇଁ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। 3 ଜଣଙ୍କୁ ଆମେ ଏକ୍ସରେ ସସ୍ପେକ୍ଟ କରୁଛୁ ଫ୍ରାକ୍ଚର ପାଇଁ, ଏକ୍ସରେ ପାଇଁକି ପଠାଇଛୁ। ରିପୋର୍ଟ ଆସିଲା ପରେ ଯାହା କହିବୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।